ବର୍ଷ ପରେ ବର୍ଷ ବିତି ଯାଉଛି, କିନ୍ତୁ କୋଳ ଶୂନ୍ୟ। ପ୍ରତି ମାସରେ ଏକ ନୂଆ ଆଶା, ଆଉ ତାପରେ ସେହି ପୁରୁଣା ନିରାଶା। ଡାକ୍ତରଙ୍କ ପାଖକୁ ଦୌଡ଼ି ଦୌଡ଼ି ଆପଣ ହୁଏତ ଥକିଗଲେଣି। ସମାଜର ପ୍ରଶ୍ନବାଚୀ ଆଖି ଆଉ କେତେବେଳେ କେମିତି କାନରେ ପଡ଼ୁଥିବା କଥା ମନକୁ ଆହୁରି ଭାରାକ୍ରାନ୍ତ କରୁଛି। ଏହି ଯନ୍ତ୍ରଣା, ଏହି ଅପେକ୍ଷା କେବଳ ସେହିମାନେ ହିଁ ବୁଝିପାରିବେ, ଯେଉଁମାନେ ଏହି ପଥ ଦେଇ ଗତି କରୁଛନ୍ତି। କିନ୍ତୁ କ'ଣ ଆପଣ କେବେ ଭାବିଛନ୍ତି ଯେ ସନ୍ତାନ ପ୍ରାପ୍ତି କେବଳ ଏକ ଶାରୀରିକ ପ୍ରକ୍ରିୟା ନୁହେଁ? ଆମ ଶାସ୍ତ୍ର କୁହେ, ସନ୍ତାନ କେବଳ ଶାରୀରିକ ପ୍ରକ୍ରିୟା ନୁହେଁ, ଏହା ଧର୍ମ, ଚେତନା ଓ କର୍ମର ଫଳ। ଗର୍ଭଧାରଣ ମାନେ କେବଳ ଦେହର ସମ୍ମିଳନ ନୁହେଁ, ଏହା ଏକ ଆତ୍ମାଙ୍କୁ ଆମନ୍ତ୍ରଣ। ତେବେ ଆସନ୍ତୁ, ଆଜି ଆମେ ସେହି ଗଭୀର ରହସ୍ୟକୁ ବୁଝିବାକୁ ଚେଷ୍ଟା କରିବା, ଯାହା ଆମକୁ ଶାସ୍ତ୍ର ଓ ଆଧୁନିକ ବିଜ୍ଞାନ ଉଭୟ ମିଶି ଶିଖାଉଛନ୍ତି। ପ୍ରଥମ ସୂତ୍ର ହେଉଛି ମାନସିକ ଶାନ୍ତି। ଗରୁଡ଼ ପୁରାଣ ଓ ଗୃହ୍ୟ ସୂତ୍ରରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଗର୍ଭଧାରଣ ସମୟରେ ସ୍ୱାମୀ ଓ ସ୍ତ୍ରୀଙ୍କ ମନର ସ୍ଥିତି ଯେପରି ଥିବ, ସନ୍ତାନର ଚେତନା ମଧ୍ୟ ସେହିପରି ହେବ। କ୍ରୋଧ, ଭୟ, ଅଶାନ୍ତି କିମ୍ବା ତୀବ୍ର ତର୍କ ପରେ ଗର୍ଭଧାରଣ କରିବା ଉଚିତ ନୁହେଁ। ଯେତେବେଳେ ମନ ଶାନ୍ତ, ପ୍ରସନ୍ନ ଓ ସାତ୍ତ୍ୱିକ ଭାବନାରେ ପରିପୂର୍ଣ୍ଣ ଥାଏ, ସେତେବେଳେ ଏକ ଉଚ୍ଚ କୋଟିର ଆତ୍ମା ଆକର୍ଷିତ ହୋଇଥାଏ। ପୁରାତନ କାଳରେ ରାଜା ମହାରାଜାମାନେ ସନ୍ତାନ ପ୍ରାପ୍ତି ପୂର୍ବରୁ ମାସ ମାସ ଧରି ବ୍ରତ, ପୂଜା ଓ ମନ୍ତ୍ର ଜପ କରୁଥିଲେ, ଯାହାଦ୍ୱାରା ସେମାନଙ୍କ ମନ ଓ ଶରୀର ସମ୍ପୂର୍ଣ୍ଣ ଶୁଦ୍ଧ ହୋଇଯାଉଥିଲା। ତେଣୁ ପ୍ରଥମେ ନିଜ ମନକୁ ସ୍ଥିର କରନ୍ତୁ। ଧ୍ୟାନ, ପ୍ରାଣାୟାମ କିମ୍ବା ପ୍ରକୃତି ସହିତ କିଛି ସମୟ ବିତାନ୍ତୁ। ମନର ନକାରାତ୍ମକତା ଦୂର କରନ୍ତୁ।
ଦ୍ୱିତୀୟ ସୂତ୍ର ହେଉଛି ଶାରୀରିକ ଶୁଦ୍ଧତା। ଆୟୁର୍ବେଦ ଅନୁସାରେ ଶରୀର ହେଉଛି ଆତ୍ମାର ମନ୍ଦିର। ଯଦି ମନ୍ଦିର ଅପରିଷ୍କାର ରହିବ, ତେବେ ଦେବତା ସେଠାରେ ବାସ କରିବେ କିପରି? ସନ୍ତାନ ପ୍ରାପ୍ତି ପାଇଁ ଉଭୟ ପୁରୁଷ ଓ ସ୍ତ୍ରୀଙ୍କ ଶରୀର ଶୁଦ୍ଧ ଓ ଶକ୍ତିଶାଳୀ ହେବା ଆବଶ୍ୟକ। ଶୁକ୍ର ଓ ଆର୍ତ୍ତବ ଶକ୍ତିଶାଳୀ ହେଲେ ମାତ୍ର ସ୍ୱସ୍ଥ ଗର୍ଭ ସମ୍ଭବ। ଏଥିପାଇଁ ସାତ୍ତ୍ୱିକ ଆହାର ଗ୍ରହଣ କରନ୍ତୁ। ଫଳ, ସବୁଜ ପନିପରିବା, କ୍ଷୀର, ଘିଅ ଆଦି ଖାଦ୍ୟରେ ସାମିଲ କରନ୍ତୁ। ଅତ୍ୟଧିକ ମସଲାଯୁକ୍ତ, ତେଲ ଛଣା ଓ ବାସି ଖାଦ୍ୟରୁ ଦୂରେଇ ରୁହନ୍ତୁ। ଠିକ୍ ସମୟରେ ଶୋଇବା ଓ ଉଠିବା ଅଭ୍ୟାସ କରନ୍ତୁ। ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବା ପାଇଁ ପଞ୍ଚକର୍ମ ପରି ଆୟୁର୍ବେଦିକ ଚିକିତ୍ସାର ସାହାଯ୍ୟ ମଧ୍ୟ ନେଇପାରିବେ। ତୃତୀୟ ସୂତ୍ର ହେଉଛି ଉଚିତ ସମୟର ଜ୍ଞାନ। ଧର୍ମଶାସ୍ତ୍ରରେ ଗର୍ଭଧାରଣ ପାଇଁ କେଉଁ ସମୟ ଉପଯୁକ୍ତ ଓ କେଉଁ ସମୟ ନୁହେଁ, ସେ ବିଷୟରେ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି। ଏହା କୌଣସି ଅନ୍ଧବିଶ୍ୱାସ ନୁହେଁ, ବରଂ ଏହା ପଛରେ ଗଭୀର ବୈଜ୍ଞାନିକ କାରଣ ରହିଛି। ଗ୍ରହ, ନକ୍ଷତ୍ର ଓ ପ୍ରକୃତିର ଚକ୍ର ଆମ ଶରୀରର ସୂକ୍ଷ୍ମ ଶକ୍ତିକୁ ପ୍ରଭାବିତ କରିଥାଏ। ତେଣୁ ଏହି ବିଷୟରେ ଜଣେ ଜ୍ଞାନୀ ବ୍ୟକ୍ତିଙ୍କଠାରୁ ପରାମର୍ଶ ନେବା ଉଚିତ।
ଚତୁର୍ଥ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂତ୍ର ହେଉଛି ପାରସ୍ପରିକ ସମ୍ମାନ ଓ ପ୍ରେମ। ଯେତେବେଳେ ସନ୍ତାନ ହେବାରେ ବିଳମ୍ବ ହୁଏ, ଅନେକ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦୂରତା ବଢ଼ିଯାଏ। ମନେ ମନେ ପରସ୍ପରକୁ ଦୋଷ ଦେବା ଆରମ୍ଭ ହୋଇଯାଏ। ତୁମର କାରଣରେ ହେଉନାହିଁ, ଏହି ଭାବନା ସମ୍ପର୍କରେ ବିଷ ଭରିଦିଏ। କିନ୍ତୁ ମନେ ରଖନ୍ତୁ, ସନ୍ତାନ ଏକ ଆତ୍ମା। ଯେଉଁ ଘରକୁ ଆସିବା ପୂର୍ବରୁ ସେଠାର ଚେତନାକୁ ଅନୁଭବ କରେ। ଯେଉଁଠି ପ୍ରେମ, ବିଶ୍ୱାସ ଓ ସମର୍ପଣର ବାତାବରଣ ଥାଏ, ସେଠାକୁ ଏକ ଶୁଭ ଆତ୍ମା ଆସିବାକୁ ପସନ୍ଦ କରେ। ତେଣୁ ପରସ୍ପରକୁ ଦୋଷ ଦେବା ବନ୍ଦ କରନ୍ତୁ। ତୁମର ସମସ୍ୟା ବୋଲି କହିଲେ ଦୂରତା ବଢ଼େ, ଆମର ପରୀକ୍ଷା ବୋଲି ଭାବିଲେ ଶକ୍ତି ବଢ଼େ। ଭଗବାନ ଶିବ ଓ ମାତା ପାର୍ବତୀଙ୍କ ପରି ଏକାତ୍ମ ହୋଇ ଏହି ପରୀକ୍ଷାର ସାମ୍ନା କରନ୍ତୁ। ପଞ୍ଚମ ସୂତ୍ର ହେଉଛି ପୂର୍ବପୁରୁଷଙ୍କ ଆଶୀର୍ବାଦ। ଆମେ ଆମ ପୂର୍ବପୁରୁଷଙ୍କର ଏକ ଅଂଶ। ସେମାନଙ୍କର ଆଶୀର୍ବାଦ ଆମ ଜୀବନରେ ବହୁତ ମହତ୍ତ୍ୱ ରଖେ। କେତେକ କ୍ଷେତ୍ରରେ ପିତୃଦୋଷ କାରଣରୁ ମଧ୍ୟ ସନ୍ତାନ ପ୍ରାପ୍ତିରେ ବାଧା ଆସିଥାଏ। ଏଥିପାଇଁ ନିୟମିତ ଭାବରେ ନିଜ ପୂର୍ବପୁରୁଷଙ୍କୁ ସ୍ମରଣ କରନ୍ତୁ। ସେମାନଙ୍କ ନାମରେ ଦାନ ପୁଣ୍ୟ କରନ୍ତୁ ଏବଂ ଘରର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସେବା କରି ସେମାନଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଷଷ୍ଠ ସୂତ୍ର ହେଉଛି ମନ୍ତ୍ର ଓ ଭଗବତ ସ୍ମରଣ। ମନ ଅତ୍ୟନ୍ତ ଚଞ୍ଚଳ।
ଚିନ୍ତା ଓ ଭୟ ତାହାକୁ ସବୁବେଳେ ଘେରି ରହିଥାଏ। ଏହି ଚଞ୍ଚଳ ମନକୁ ଶାନ୍ତ କରିବାର ସର୍ବୋତ୍ତମ ଉପାୟ ହେଉଛି ଭଗବାନଙ୍କର ନାମ ଜପ। ଶିବପୁରାଣ ଓ ଭାଗବତରେ କୁହାଯାଇଛି ଯେ ନାମ ଜପ ଦ୍ୱାରା ମନର ସମସ୍ତ ମଇଳା ଦୂର ହୋଇଯାଏ। ଆପଣ ନିଜ ଇଷ୍ଟ ଦେବତାଙ୍କର ମନ୍ତ୍ର, ଯେପରି ଓମ୍ ନମଃ ଶିବାୟ କିମ୍ବା କେବଳ ନାରାୟଣ ନାମକୁ ନିରନ୍ତର ମନେ ମନେ ଜପ କରିପାରନ୍ତି। ଏହା ଆପଣଙ୍କ ମନରୁ ଭୟ ଓ ଚିନ୍ତାକୁ ଦୂର କରି ଏକ ସକାରାତ୍ମକ ଶକ୍ତିର ସଞ୍ଚାର କରିବ।
ସପ୍ତମ ସୂତ୍ର ହେଉଛି ଧୈର୍ଯ୍ୟ ଓ ଭରସା। ଏହା ସବୁଠାରୁ କଠିନ, କିନ୍ତୁ ସବୁଠାରୁ ଆବଶ୍ୟକ। ଅତ୍ୟଧିକ ଚିନ୍ତା କରିବା ଦ୍ୱାରା ଶରୀରରେ ଏପରି କିଛି ହରମୋନ୍ କ୍ଷରଣ ହୁଏ, ଯାହା ଗର୍ଭଧାରଣ ପ୍ରକ୍ରିୟାରେ ବାଧା ସୃଷ୍ଟି କରେ। ଏହା ଆଜିର ଆଧୁନିକ ମନୋବିଜ୍ଞାନ ମଧ୍ୟ ସ୍ୱୀକାର କରୁଛି। ତେଣୁ ଚିନ୍ତା ନୁହେଁ, ଚିନ୍ତନ କରନ୍ତୁ। ଭୟ ନୁହେଁ, ଭରସା ରଖନ୍ତୁ। ଭଗବାନଙ୍କ ଉପରେ, ନିଜ ଉପରେ ଓ ନିଜ ସାଥୀଙ୍କ ଉପରେ ଭରସା ରଖନ୍ତୁ। ମନେ ରଖନ୍ତୁ, ବିଳମ୍ବର ଅର୍ଥ ମନା କରିବା ନୁହେଁ। ବେଳେବେଳେ ବିଳମ୍ବ ଆମକୁ ଧୈର୍ଯ୍ୟ, ନମ୍ରତା ଓ ଭକ୍ତି ଶିଖାଇବା ପାଇଁ ହୋଇଥାଏ। ଧୃତରାଷ୍ଟ୍ର ଓ ପାଣ୍ଡୁଙ୍କ ଜନ୍ମରେ ମଧ୍ୟ ବିଳମ୍ବ ହୋଇଥିଲା। ଭକ୍ତ ଧ୍ରୁବଙ୍କୁ ପାଇବା ପାଇଁ ତାଙ୍କ ମାତାପିତାଙ୍କୁ କଠୋର ତପସ୍ୟା କରିବାକୁ ପଡ଼ିଥିଲା। ତେଣୁ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଫଳର ଚିନ୍ତା ଛାଡ଼ି କେବଳ ନିଜ କର୍ମ କରନ୍ତୁ। ଏହି ସବୁ ସହିତ ଆଉ ଏକ ଗଭୀର ପ୍ରଶ୍ନ ନିଜକୁ ପଚାରନ୍ତୁ, ଆପଣ ସନ୍ତାନ କାହିଁକି ଚାହୁଁଛନ୍ତି? କେବଳ ନିଜର ବଂଶ ବଢ଼ାଇବା ପାଇଁ, ନା ସମାଜକୁ ଦେଖାଇବା ପାଇଁ, ନା ନିଜର ଏକାକୀପଣ ଦୂର କରିବା ପାଇଁ? ଶାସ୍ତ୍ର କୁହେ, ସନ୍ତାନ ଦେବତାଙ୍କ ଦାନ। ତାଙ୍କୁ ଏ ପୃଥିବୀକୁ ଆଣିବାର ଉଦ୍ଦେଶ୍ୟ ହେଉଛି ତାଙ୍କୁ ଏକ ଭଲ ମଣିଷ କରିବା, ତାଙ୍କୁ ଧର୍ମର ମାର୍ଗ ଦେଖାଇବା। ଯେତେବେଳେ ଆପଣଙ୍କ ଭାବନା ଏତେ ଶୁଦ୍ଧ ଓ ପବିତ୍ର ହୋଇଯିବ, ସେତେବେଳେ ସୃଷ୍ଟି ନିଜେ ଆପଣଙ୍କୁ ସାହାଯ୍ୟ କରିବ। ଏହାର ଅର୍ଥ ନୁହେଁ ଯେ ଆପଣ ଆଧୁନିକ ଚିକିତ୍ସା ବିଜ୍ଞାନକୁ ଅବହେଳା କରିବେ। ଡାକ୍ତରୀ ପରୀକ୍ଷା ଓ ଚିକିତ୍ସା ନିଶ୍ଚୟ ଜାରି ରଖନ୍ତୁ, କାରଣ ବିଜ୍ଞାନ ମଧ୍ୟ ସେହି ପରମାତ୍ମାଙ୍କ ବୁଦ୍ଧିର ଏକ ଅଂଶ। ଧର୍ମ ଓ ବୈଜ୍ଞାନିକ ପଦ୍ଧତିକୁ ସମନ୍ୱୟ କରିବା ହେଉଛି ଜ୍ଞାନର ପଥ।
ତେଣୁ ଶେଷରେ କେବଳ ଏତିକି କହିବି, ସନ୍ତାନ ପ୍ରାପ୍ତି ଏକ ଯାନ୍ତ୍ରିକ ପ୍ରକ୍ରିୟା ନୁହେଁ। ଏହା ଚେତନା, କର୍ମ ଓ କୃପାର ସମ୍ମିଳନ। ଦୋଷାରୋପ ନୁହେଁ, ଏକତା। ଚିନ୍ତା ନୁହେଁ, ଭରସା। ଅଧୀରତା ନୁହେଁ, ଧୈର୍ଯ୍ୟ। ଏହା ହିଁ ଶାସ୍ତ୍ରର ମନ୍ତ୍ର। ନିଜ ମନକୁ ଶାନ୍ତ ରଖନ୍ତୁ, ଶରୀରକୁ ଶୁଦ୍ଧ କରନ୍ତୁ, ସମ୍ପର୍କକୁ ମଧୁର କରନ୍ତୁ ଏବଂ ଈଶ୍ୱରଙ୍କ ଉପରେ ଅଟଳ ବିଶ୍ୱାସ ରଖନ୍ତୁ। ନିଜକୁ ପ୍ରଶ୍ନ କରନ୍ତୁ, ଆପଣ ଆପଣଙ୍କ ଘରକୁ ଏକ ପବିତ୍ର ସ୍ଥାନରେ ପରିଣତ କରୁଛନ୍ତି କି? ଆପଣଙ୍କ ମନ ଓ ଜୀବନ ଏକ ଶୁଭ ଆତ୍ମାକୁ ସ୍ୱାଗତ କରିବାକୁ ପ୍ରସ୍ତୁତ କି? ଯଦି ଉତ୍ତର ହଁ, ତେବେ ବିଶ୍ୱାସ କରନ୍ତୁ, ଆପଣଙ୍କ ପ୍ରାର୍ଥନା ନିଶ୍ଚୟ ଶୁଣାଯିବ।